ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଦେଓଗାଁ ପଞ୍ଚାୟତ ସେବା ସମବାୟ ସମିତିର ଧାନ ମଣ୍ଡିରେ ବିଭିନ୍ନ ପ୍ରକାର ଧାନ ନ ଉଠିବା ଓ ଅନିୟମିତତା ସମ୍ପର୍କରେ ହୋଇଥିବା ଅଭିଯୋଗକୁ ନେଇ ଜିଲ୍ଲା କଂଗ୍ରେସ ତରଫରୁ ବାଣପୁର ବ୍ଲକର ଶତାଧିକ ଚାଷୀ ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଥିଲେ। ବହୁଦିନ ଧରି ଖଳାରେ ଧାନ ପଡ଼ି ରହିବା ଏବଂ ପଞ୍ଜୀକୃତ ଚାଷୀଙ୍କୁ ଋଣ ପ୍ରଦାନ ନ କରିବା ନେଇ ଅଭିଯୋଗ କରାଯାଇଛି। ଦେଓଗାଁ ପଞ୍ଚାୟତରେ ରାସନ କାର୍ଡର ବହୁତ ଦୁର୍ନୀତି ହୋଇଥିବା ନେଇ ମଧ୍ୟ ଅଭିଯୋଗ କରାଯାଇଛି। ଏନେଇ ଏକ ଲିଖିତ ଅଭିଯୋଗ କରିବା ପରେ ଏହାର ସମାଧାନ ନିମନ୍ତେ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି।
ଚିଲିକା ନିର୍ବାଚନ ମଣ୍ଡଳୀର ବାଣପୁର ବ୍ଲକ ଅନ୍ତର୍ଗତ ଦେଓଗାଁ ସମବାୟ ସମିତିରେ ଚାଷୀଙ୍କ ଧାନ ମଣ୍ଡି ବିକ୍ରୟ ଯେଉଁ ପ୍ରକାର ସେଠି କେଳେଙ୍କାରୀ ଚାଲିଛି, ତାରି ବିରୁଦ୍ଧରେ ଚାଷୀମାନଙ୍କର ଏ ଆନ୍ଦୋଳନ। ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଗତ ଜାନୁଆରୀ 22 ତାରିଖରେ ଦେଖା ହେଇଥିଲୁ ଏବଂ ଚାଷୀଙ୍କର କିଭଳି ଭାବରେ ଧାନ ଉଠିବ, ମଣ୍ଡିକି ଇସ୍ୟୁ ହେଉଥିବା ଟୋକନ, ଯେତିକି ଟୋକନ ଇସ୍ୟୁ ହେଉଛି ସେତିକି ପରିମାଣରେ ଟାର୍ଗେଟ୍ ଦେଉନାହାନ୍ତି। ସେଇ ଟାର୍ଗେଟ୍ ଦେବା ଉଦ୍ଦେଶ୍ୟରେ ଆମେ ଦାବିପତ୍ର ଦେଇଥିଲୁ। ଜିଲ୍ଲା ପ୍ରଶାସନ 10 ଦିନ 12 ଦିନ ବିତିବା ପରେ ଟାର୍ଗେଟ୍ ନ ଦେବାରୁ ଆମେ ବାଧ୍ୟ ହେଇକି ଆଜି 2 ତାରିଖରେ ଏଠି ଆମରଣ ଅନଶନରେ ବସିଥିଲୁ। ଆମେ ଆମରଣ ଅନଶନରେ ବସିବା ପରେ ମାନ୍ୟବର ବିଧାୟକ ଜଟଣୀ ଶ୍ରୀଯୁକ୍ତ ସୁରେଶ କୁମାର ରାଉତରାୟ ମହୋଦୟ ଆସିକି ଆମ ଚିଲିକା ନିର୍ବାଚନ ମଣ୍ଡଳୀର ଚାଷୀ ଭାଇମାନଙ୍କୁ ସହଯୋଗ କରିଥିଲେ ଏବଂ ଜିଲ୍ଲାପାଳ ମହୋଦୟଙ୍କ ସହିତ ଆଲୋଚନା କଲେ। ଜିଲ୍ଲାପାଳ ମହୋଦୟ ଆମମାନଙ୍କୁ ପ୍ରତିଶ୍ରୁତି ଆଜି ଦେଲେ ଯେ ଦେଓଗାଁ ସମବାୟ ସମିତିର ଯେଉଁ ଦାବି ରହିଛି ଚାଷୀମାନଙ୍କର, ତାହା ଯୁକ୍ତିଯୁକ୍ତ ଏବଂ ଚାଷୀମାନେ ସମସ୍ତ ଧାନ କେମିତି ଭାବରେ ସରକାର କିଣିବେ ତାର ବ୍ୟବସ୍ଥା କରିବୁ ଏବଂ ମଣ୍ଡିକୁ ଅଧିକ ଟାର୍ଗେଟ୍ ଦିଆଯିବ। ତାଙ୍କର ଜିଲ୍ଲାପାଳ ମହୋଦୟଙ୍କର ପ୍ରତିଶ୍ରୁତିରେ ଆମେ ବିଶ୍ୱାସ ରଖିକି ଆଜି ଦେଓଗାଁ ସମବାୟର ଯେଉଁ କୃଷକ ସଂଗଠନ ମାନି ନେଉଛୁ ଏବଂ ଜିଲ୍ଲାପାଳ ମହୋଦୟଙ୍କୁ ସମ୍ମାନ ଜଣାଉଛୁ ଯେ ଯାହା ହେଉ ଜିଲ୍ଲାପାଳ ମହୋଦୟ ଆମ ଦାବିକୁ ଗୁହାରିକି ଶୁଣିଛନ୍ତି। ଜିଲ୍ଲାପାଳଙ୍କୁ ଧନ୍ୟବାଦ ଜଣାଇବୁ ଏବଂ ଦେଓଗାଁ ଗ୍ରାମ ପଞ୍ଚାୟତ ଚାଷୀ ଭାଇମାନଙ୍କୁ ଧନ୍ୟବାଦ। ଚିଲିକା ନିର୍ବାଚନ ମଣ୍ଡଳୀ ଯେତେ ଚାଷୀ ଭାଇମାନେ ଅଛନ୍ତି, ସେ ସମସ୍ତେ କିଭଳି ଭାବରେ ସରକାରୀ ଧାନ ମଣ୍ଡିରେ ଧାନ ବିକ୍ରୟ କରିବେ, ଏ ଦାବି ଆମେ ରଖିଛୁ। ଆପଣମାନଙ୍କର ଯେତେ ମିଡ଼ିଆ ଭାଇମାନେ ଅଛନ୍ତି, ସମସ୍ତେ ବି ଆଜି ଆମକୁ ସହଯୋଗ କରିଛନ୍ତି। ଖୋର୍ଦ୍ଧା ଜିଲ୍ଲାର OTV Muna ଭାଇ ସାହାଯ୍ୟ କରିଛନ୍ତି, ରେଡ଼ି ଭାଇ ଏବଂ ସମାଜର ପ୍ରତିନିଧି, ସମ୍ବାଦର ପ୍ରତିନିଧି, ମିଡ଼ିଆ ଭାଇମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ନମସ୍କାର।
ମୁଁ ଶ୍ରୀ ସୁକାନ୍ତ ଚନ୍ଦ୍ର ପ୍ରଧାନ।
କ'ଣ ଅସୁବିଧା ହେଇଥିଲା ଆଜି ଆପଣ ଯେଉଁ ଧାରଣାରେ ବସୁଛନ୍ତି, କ'ଣ ପାଇଁ ବସୁଛନ୍ତି?
ଦେଓଗାଁ ସେବା ସମବାୟ ସମିତି ଆନୁକୂଲ୍ୟରେ ଆମେମାନେ ଋଣ ଗ୍ରହଣ କରୁ, ଚାଷ ବି କରୁ। ଆଉ ଦେଓଗାଁ ସେବା ସମବାୟ ସମିତି ଅଧୀନରେ ଗୋଟେ ଧାନ ମଣ୍ଡି ଚାଲେ, ସରକାରୀ ଧାନ ମଣ୍ଡି ଚାଲେ। ଆଉ ସେ ଧାନ ମଣ୍ଡିରେ ସରକାର ଯେଉଁ ପ୍ରକାର ଟାର୍ଗେଟ୍ ଦେଉଛନ୍ତି ମଣ୍ଡିକି, ସେ ମଣ୍ଡି ଟାର୍ଗେଟ୍ ଅନୁସାରେ ଚାଷୀମାନଙ୍କଠୁ ଧାନ ନେଉନାହାନ୍ତି। ତେଣୁ ଚାଷୀମାନେ ମାସ ମାସ ଧରିକି ପଡ଼ି ରହୁଛନ୍ତି, ସେମାନଙ୍କର ଧାନ ଉଠୁନି। ଆଉ ଜାନୁଆରୀ ମାସର ପ୍ରଥମ ମଣ୍ଡିର ଧାନ 3 ତାରିଖରେ ଥିଲା, କିନ୍ତୁ ସେ ଧାନ ବି ଏପର୍ଯ୍ୟନ୍ତ ଉଠି ପାରୁନି। ଆଉ ଏହିପରି ପ୍ରକାର ଟାଳଟୁଳ ନୀତି କରିକି ଆଉ ଧାନ ମଣ୍ଡିର ସମୟ ଅତିବାହିତ ହୋଇଯିବ, କିନ୍ତୁ ଚାଷୀମାନେ ଆମେ ଧାନ ଗଣ୍ଡ ବିକ୍ରି କରିପାରିବୁ ନାହିଁ। ତେଣୁ ସେଇ ବିଷୟ ଆମେ ଜିଲ୍ଲାପାଳଙ୍କ ସାମ୍ନାରେ ଉପସ୍ଥାପିତ କରିକି ଆଜି ଆମରଣ ଅନଶନ କରୁଛୁ।
ସାର୍, କ'ଣ କହିବେ, ଯେଉଁ ଧାନ ମଣ୍ଡିରେ ବର୍ତ୍ତମାନ ଧାନ ବିକ୍ରି ହେଉନି ବୋଲି କିଛି ଚାଷୀ ଅଭିଯୋଗ କରୁଛନ୍ତି, ଅନଶନ ମଧ୍ୟ କରୁଛନ୍ତି। ଜିଲ୍ଲାରେ ବିଭିନ୍ନ ଜାଗାରେ ମଧ୍ୟ କିଛି ଦଲାଲ ସକ୍ରିୟ ହୋଇଥିବା କଥା ମଧ୍ୟ ଖବର ଆସୁଛି। ତ ଏ ବାବଦରେ ଜିଲ୍ଲା ପ୍ରଶାସନର କ'ଣ ପଦକ୍ଷେପ ରହିବ?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଆମର ପ୍ରାୟ 7 ଲକ୍ଷ କୁଇଣ୍ଟାଲ ଧାନ ଉଠି ସାରିଲାଣି ଏବଂ ପ୍ରାୟ 17,000 ଚାଷୀଙ୍କୁ 111 କୋଟି ଟଙ୍କା ତାଙ୍କ ଆକାଉଣ୍ଟକୁ ପଳେଇଲାଣି। ଆଜି ଯେଉଁମାନେ ଆସିଥିଲେ ଦେଓଗାଁ ମଣ୍ଡିରୁ, ଗାଁରୁ, ଚିଲିକା ବ୍ଲକର, ସେମାନଙ୍କର ଦାବି ଥିଲା ଯେ ତାଙ୍କୁ ଧାନ ଉଠୁନି ବୋଲି ଏବଂ ଟୋକନ ତାଙ୍କୁ ଦିଆଯାଉନି ବୋଲି। ତେଣୁ ମୁଁ ତାଙ୍କୁ ଜଣେଇଲି ଯେ ଆମର ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ମାର୍ଚ୍ଚ ଯାଏଁ ଆମର ଧାନ ଉଠିବାର ଅଛି। ସେମାନେ ସମସ୍ତେ ଧାନକୁ ଶୁଖେଇକିରି ଘରକୁ ଯେଉଁ ଅନୁସାରେ ଟୋକନ ଦିଆଯାଉଛି ସେଇ ଅନୁସାରେ ଆଣି ମଣ୍ଡିରେ ଦିଅନ୍ତୁ ଏବଂ ଯେତିକି ଟୋକନ ଗୋଟେ ମଣ୍ଡିରେ ଇସ୍ୟୁ କରାହେଉଛି ଚାଷୀମାନଙ୍କୁ, ସେମାନଙ୍କର ଧାନ ସେଇ ଦିନରେ ନିଶ୍ଚିତ ଉଠିବ ଏବଂ ଉଠା ବି ଯାଉଛି। ଏମିତି କେଉଁଠି ଅସୁବିଧା ହେଇଛି, ମୁଁ ତାଙ୍କୁ ପ୍ରତିଶ୍ରୁତି ଦେଇଛି ଯେ ସେମାନେ ଚାହୁଁଛନ୍ତି ଆଉ ଅଧିକା ଟୋକନ ଦେବା ପାଇଁ, ମୁଁ ତା'ର ବ୍ୟବସ୍ଥା କରିବାକୁ ତାଙ୍କୁ କଥା ଦେଇଛି।
Bureau report, Chilka news.